ବାଜିଲା ନିର୍ବାଚନ ବିଗୁଲ, ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ଦେଶରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଜୁନ୍ 4 ତାରିଖରେ ମତଗଣନା। 21 ଲୋକସଭା, 147 ବିଧାନସଭା ପାଇଁ ମେ 13, 20, 25 ଓ ଜୁନ୍ 1ରେ ମତଦାନ କରିବେ ଓଡ଼ିଶାବାସୀ। କେଉଁ ଆସନରେ କେବେ ପଡ଼ିବ ଭୋଟ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। 10.5 ଲକ୍ଷ ବୁଥରେ ଭୋଟ ଦେବେ ଦେଶର ପାଖାପାଖି 97 କୋଟି ଭୋଟର। 55 ଲକ୍ଷ ଇଭିଏମ୍ରେ କରିବେ ମତ ସାବ୍ୟସ୍ତ। 49 କୋଟିରୁ ଅଧିକ ପୁରୁଷ, 47 କୋଟିରୁ ଅଧିକ ମହିଳା କରିବେ ମତଦାନ। ପ୍ରଥମ ଥର ଭୋଟ ଦେବେ 1 କୋଟି 80 ଲକ୍ଷ। ନିୟୋଜିତ ହେବେ 1.5 କୋଟି କର୍ମଚାରୀ ଓ ସୁରକ୍ଷାକର୍ମୀ। ଲାଗିଲା ଆଦର୍ଶ ଆଚରଣ ବିଧି। ନିରପେକ୍ଷ ଅବାଧ ନିର୍ବାଚନ ଉପରେ ଜୋର ଦେଲେ ନିର୍ବାଚନ କମିଶନ। ଘୃଣା ଓ ବିଭେଦ ସୃଷ୍ଟି କରୁଥିବା ଭାଷଣ ମନା। ପ୍ରଚାରରେ ସାମିଲ ହେବେନି ପିଲା। ମିଛ ଖବର ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ। ଟଙ୍କା କାରବାର ଓ ମାଗଣା ବଣ୍ଟନ ଉପରେ ରୋକ। ନିର୍ବାଚନ ତାରିଖ ଘୋଷଣା ବେଳେ ନିର୍ବାଚନ କମିଶନଙ୍କ ସାୟରୀ। ରହିମଙ୍କ ସାୟରୀ ସହ ନିଜେ ଲେଖିଥିବା କବିତା ଶୁଣାଇଲେ ରାଜୀବ କୁମାର। ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ କଲେ ଅପିଲ। ଇଭିଏମ୍କୁ ଦୋଷ ଦେଉଥିବା ବ୍ୟକ୍ତିଙ୍କୁ କଲେ କଟାକ୍ଷ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରତିକ୍ରିୟା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ଗଣତନ୍ତ୍ରର ମହାପର୍ବ ପାଇଁ ବିଜେପି ଓ ଏନ୍ଡିଏ ପ୍ରସ୍ତୁତ। ସୁଶାସନ ପାଇଁ ଲୋକଙ୍କ ନିକଟକୁ ଯିବ ମେଣ୍ଟ। ଏପଟେ ନିର୍ବାଚନକୁ ସ୍ୱାଗତ କଲେ ଧର୍ମେନ୍ଦ୍ର। ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ। ଶେଷ କ୍ୟାବିନେଟ୍ରେ 7ଟି ବିଭାଗର 14ଟି ପ୍ରସ୍ତାବରେ ବାଜିଲା ମୋହର। ମହାନଦୀରେ ହେବ ଆଉ ଏକ ସେତୁ। ଶକ୍ତି ବିଭାଗର 1845 କୋଟି 76 ଲକ୍ଷ ଟଙ୍କାର ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟରେ ହେବ 6ଟି ହାଇ ଭୋଲ୍ଟେଜ୍ ଗ୍ରିଡ୍। ଅମିନ ଏଆର୍ଆଇଙ୍କ ପଦୋନ୍ନତିକୁ ଅନୁମତି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସାଙ୍ଗର ପ୍ରେମ ପାଇଁ ଜୀବନ ହରାଇଲା ସାଙ୍ଗ। ରାଜଧାନୀରେ ଚାଞ୍ଚଲ୍ୟ ହତ୍ୟାକାଣ୍ଡ ପାଇଁ ପ୍ରେମିକା ଷଡ଼ଯନ୍ତ୍ର କରିଥିବା ସନ୍ଦେହ। ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଆରମ୍ଭ କଲା କମିଶନରେଟ୍ ପୋଲିସ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବାଜିଛି 2024 ନିର୍ବାଚନ ବିଗୁଲ। ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ଭୋଟ। ମେ 13 ତାରିଖରେ ଓଡ଼ିଶାରେ ପଡ଼ିବ ଭୋଟ। ମେ 13, ମେ 20, ମେ 15 ଓ ଜୁନ୍ 1 ତାରିଖରେ ମତଦାନ କରିବେ ଓଡ଼ିଶାବାସୀ। ତେବେ ଜୁନ୍ 4 ତାରିଖରେ ହେବ ମତଗଣନା।
ବାଜିଲା ନିର୍ବାଚନ ବିଗୁଲ। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ମତଦାନ। ଜୁନ୍ 4 ତାରିଖରେ ମତଗଣନା।
Schedule of the Lok Sabha poll, phase 1.
ନିର୍ବାଚନର ପର୍ବ ଦେଶର ଗର୍ବ କହି ମୁଖ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ନିର୍ବାଚନ ତାରିଖ।
We'll do it in seven phases, as was done last time.
ଜୁନ୍ ମାସରେ ଶେଷ ହେବ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଏହି ମହାପର୍ବ।
Seven phases. Phase 1 will start from 20th March.
ଦେଶରେ ଏପ୍ରିଲ 19 ତାରିଖରେ ମତଦାନ ଆରମ୍ଭ ହୋଇ 7ଟି ପର୍ଯ୍ୟାୟ ଚାଲିବ। ଜୁନ୍ 1 ତାରିଖରେ ଶେଷ ହେବ ମତଦାନ। ତେବେ ଓଡ଼ିଶାର ବିଧାନସଭା ଓ ଲୋକସଭା ପାଇଁ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ନଜର ପକାନ୍ତୁ କେଉଁ ତାରିଖରେ କେତେ ଆସନ ପାଇଁ ମତଦାନ ହେବ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଓ 28ଟି ବିଧାନସଭା, ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଓ 35ଟି ବିଧାନସଭା, ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା, ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ।
Odisha mein first notification, this will be conducted in phases, and first phase would be on 18th April and date of poll would be 13th May. Fifth phase mein hoga, second phase of the Assembly of Odisha, 26th April and 20th May. Then sixth phase and seventh phase also, Odisha would have the assembly elections. Sixth phase being on 29th April and 25th May elections.
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି।
ନାମାଙ୍କନ ପତ୍ର ଶେଷ ତାରିଖ 25 ଏପ୍ରିଲ, ଯାଞ୍ଚ 26 ଏପ୍ରିଲରେ ହେବ। 29 ଏପ୍ରିଲ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ମତଦାନ ହେବ ମେ 13 ତାରିଖରେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ 26 ଏପ୍ରିଲରେ। ନାମାଙ୍କନ ପତ୍ର ଶେଷ ତାରିଖ ମେ 3। ମେ 4 ତାରିଖ ସୁଦ୍ଧା ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 6 ତାରିଖ ସ୍ଥିର କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମେ 20 ତାରିଖରେ ହେବ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି 29 ଏପ୍ରିଲରେ ପ୍ରକାଶ ପାଇବ। ନାମାଙ୍କନ ପତ୍ର ଶେଷ ତାରିଖ ମେ 6, ଯାଞ୍ଚ ମେ 7, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 9 ତାରିଖ ଯାଏଁ ସମୟ ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ମତଦାନ ହେବ ମେ 25 ତାରିଖରେ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ମେ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ମେ 14। ମେ 15 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 17 ତାରିଖ ଯାଏଁ ସମୟ ଦିଆଯିବ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ହେବ। ଜୁନ୍ 4 ତାରିଖରେ ହେବ ମତଗଣନା। ଜଣାପଡ଼ିବ ଏଥର କାହା ସପକ୍ଷରେ ମତ ଦେଇଛନ୍ତି ଜନତା। Bureau report, Kanak news.
Constituency ଏବଂ 42ଟି ଲେଖା ଆସେମ୍ବଲି କନଷ୍ଟିଚୁଏନ୍ସି ନିର୍ବାଚନ ହେବ। ସମସ୍ତ କାଉଣ୍ଟିଂ ଆମର 4 ଜୁନରେ କରାଯିବ ଏବଂ 6 ଜୁନ୍ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହି ସ୍ଲାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଦିନଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଦିନ ହେଉଛି ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍, କେଉଁ ଦିନ ହେଉଛି ୱିଡ୍ରାଲ୍, ଏଗୁଡ଼ାକ ସବୁ ଦେଖାହେଇଛି ସ୍ଲାଇଡ଼ରେ। ଆମର ଯେଉଁ ଫୋର୍ଥ ଫେଜ୍ରେ ଯେଉଁ ଓଡ଼ିଶା ପାଇଁ ଫାଷ୍ଟ ଫେଜ୍, କିନ୍ତୁ ଦେଶର ହେଉଛି ଫୋର୍ଥ ଫେଜ୍, ଯେଉଁ ଚାରିଟା ପିସିରେ ନିର୍ବାଚନ ହେବ ସେଗୁଡ଼ାକ ହେଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ଆପଣମାନେ ଜାଣିଛନ୍ତି 2019ରେ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରକାର ଫେଜ୍ରେ ହେଇଥିଲା। ଆମର ଫିଫ୍ଥ ଫେଜ୍ରେ ହେବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ସିକ୍ସଥ ଫେଜ୍ରେ ହେବ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି। ଏବଂ ସେଭେନ୍ଥ ଫେଜ୍ରେ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେଇ ଅଧୀନରେ ଥିବା 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି। ଏଇଟା ହେଉଛି ମ୍ୟାପ୍। ଆପଣ ଦେଖନ୍ତୁ ଯେ ଆମେ ତଳୁ ସାଉଥରୁ ଆରମ୍ଭ କରୁଛନ୍ତି। ଆମର ଫୋର୍ଥ ଫେଜ୍ରେ ହେଉଛି ସଦର୍ନ ମୋଷ୍ଟ ଓଡ଼ିଶା, ତାପରେ ହେଉଛି ଆମର ତା ଉପରେ ଯେଉଁ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା, ଏବଂ ସିକ୍ସଥ ଫେଜ୍ରେ ଆମର ବେସିକାଲି ହେଉଛି ନର୍ଦର୍ନ ଆଉ କିଛି କୋଷ୍ଟାଲ, ଏବଂ ଆମର ସେଭେନ୍ଥ ଫେଜ୍ଟା ହେଉଛି କୋଷ୍ଟାଲ ଓଡ଼ିଶା। ଏ ମ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାପ୍, ଟିକେ ଆପଣମାନେ ଟିକେ ତାକୁ ଟିକେ ନଜର ଦେବାକୁ ଅନୁରୋଧ କରୁଛି। ଏଇଥିରେ ସେଇ ଯେଉଁ ଡିଟେଲ୍ ସିଡ୍ୟୁଲ୍ ଯେଉଁ ଲେଖା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଟେବୁଲ୍ ଦେଖେଇଲି, ଏଇଟା ଷ୍ଟେଟମେଣ୍ଟ ହିସାବରେ ଲେଖା ଅଛି। ତାପରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ନାଁ ମଧ୍ୟ ଲେଖା ଅଛି। ଏଇଟା ହେଉଛି ଆସେମ୍ବଲି ୱାଇଜ୍ ମ୍ୟାପ୍, ଯେ କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କେବେ କେବେ ନିର୍ବାଚନ ହେବ। ମୁଁ ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ଏବଂ ଓଡ଼ିଶାର ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି। ଏଗୁଡ଼ାକ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ୍ ଅଛି। ମୁଁ ଏଇ ପ୍ରେଜେଣ୍ଟେସନ୍ଟା ଆମର PRO ଆପଣମାନଙ୍କୁ ଗ୍ରୁପ୍ରେ ସେୟାର କରିଦେବେ, ତେଣୁ ଆପଣମାନେ ଏଠି କିଛି ଲେଖିକି ନେବା ଦରକାର ନାହିଁ, ସେ ଆପଣମାନଙ୍କୁ ସେୟାର କରିଦେବେ। ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲି ଆମର ଯେଉଁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଇଥିଲା 5th of January 2024ରେ, with respect to 1st of January 2024 as qualifying date. ମୁଁ ସେତେବେଳେ କହିଥିଲି କି ଆମର ଇଲେକ୍ଟ୍ରାଲ ରୋଲ୍ ହେଉଛି ଗୋଟେ ପ୍ରୋସେସ୍ ଅଫ୍ କଣ୍ଟିନ୍ୟୁଅସ୍ ଅପଡେସନ୍, ଏବଂ ସେତେବେଳେ ଆମର ପ୍ରାୟ 3 କୋଟି 32 ଲକ୍ଷ ଭୋଟର ଥିଲେ। ଆଜିକା ଦିନରେ ଆମର 3 କୋଟି 35 ଲକ୍ଷ ଭୋଟର ଅଛନ୍ତି। ଏବଂ ଆମର ବହୁତ ଗୋଟେ ଭଲ କଥା ହେଇଛି, ଆମର PWD ଭୋଟରଙ୍କର ସଂଖ୍ୟା ଭିତରେ ବଢ଼ିଛି, ଆମ ୱିମେନ୍ ଭୋଟରଙ୍କ ସଂଖ୍ୟା ଭିତରେ ବଢ଼ିଛି, ଆମର ଜେଣ୍ଡର ରେସିଓ ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ କେତେ ଜଣ ମହିଳା ଭୋଟର ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଇଠି ଗୋଟେ ଏଇ ସ୍ଲାଇଡ଼ରେ ଗୋଟେ ଭୁଲ ଅଛି, ସେ ଲେଖା ହେଇଛି final photo electoral roll was published on 15/3/2024, ସେଇଟା ଭୁଲ, ସେଇଟା ହେଉଛି 5/1/2024। ତାପରେ ଏଇଟା ହେଉଛି 2019 ତୁଳନାରେ ଆମର ଭୋଟର ଆମର ସବୁ ବଢ଼ିଛନ୍ତି, ମେଲ୍ ଭୋଟର ବଢ଼ିଛନ୍ତି, ଫିମେଲ୍ ଭୋଟର ବଢ଼ିଛନ୍ତି, ଏଇଟା ଇଲେକ୍ସନ୍ କମିଶନ ମଧ୍ୟ ତାଙ୍କର ପ୍ରେସ୍ ବ୍ରିଫରେ ଆପଣମାନଙ୍କୁ ଏଇଟା ଦେଖେଇଥିଲେ। ସବୁଠୁ ନୋଟେବୁଲ୍ ଯେଉଁଟା ଆମର ମୁଁ କହିଥିଲି, ସେଟା ହେଉଛି ଆମର 18-19 ଏଜ୍ ଗ୍ରୁପ୍ରେ ଭୋଟର ସଂଖ୍ୟା ବର୍ତ୍ତମାନ ଆମର ଆକ୍ଚୁଆଲି ଅଲ୍ ଟାଇମ୍ ହାଇ। ଏବେ 8 ଲକ୍ଷ ଭୋଟର ଅଛନ୍ତି ପ୍ରାୟ 18-19 ବର୍ଷର ୟଙ୍ଗ ଭୋଟର ଏବଂ ତାଙ୍କର ପରସେଣ୍ଟେଜ୍ ହେଉଛି 2.38%, ଯେଉଁଟା ଅଲ୍ ଇଣ୍ଡିଆ ଆଭରେଜଠୁ ଅଧିକା। ତାପରେ ଆମର ଏଇଟା ହେଉଛି ଜେଣ୍ଡର ରେସିଓ ବିଷୟରେ। ଆମର ଜେଣ୍ଡର ରେସିଓ କଣ୍ଟିନ୍ୟୁଅସଲି ବଢ଼ୁଛି ଯେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା 2019ରେ, ଜେଣ୍ଡର ରେସିଓ ଥିଲା 946 ଏବଂ ଆମେ ଯେଉଁ 5th of ଜାନୁଆରୀରେ ଆମେ ଯେଉଁ ଇଲେକ୍ଟ୍ରୋରାଲ୍ ରୋଲ୍ ପବ୍ଲିଶ କରିଥିଲୁ, ସେଥିରେ ଥିଲା 972, ବର୍ତ୍ତମାନ ହେଉଛି 974। ଏବଂ ଆମର total number of polling station ହେଉଛି ପ୍ରାୟ 38,000। ତାପରେ ଆମର ଆଭରେଜ୍ ପ୍ରତି ପୋଲିଂ ଷ୍ଟେସନରେ ପ୍ରାୟ 900 ଭୋଟର ଅଛନ୍ତି। ଆମେ ଏଥରକ ପ୍ରାୟ 60% ବୁଥରୁ ୱେବକାଷ୍ଟିଂ କରିବୁ। ଏଇଟା ଗୋଟେ ନୂଆ ଜିନିଷ କରାଯାଉଛି। ୱେବକାଷ୍ଟିଂ ମାନେ ସେଠି ପୋଲିଂ ଷ୍ଟେସନର ସମସ୍ତ ଗତିବିଧିକି ନଜର ରଖାଯିବ। ସେଟା ସିଓ ଅଫିସ୍ ଦେଖିପାରିବେ, କଲେକ୍ଟର ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ। ଏବଂ ଆମର ପ୍ରାୟ 2,75,000 ଆମର ପୋଲିଂ ପର୍ସନେଲ, ଯେଉଁମାନେ presiding officer, first polling officer ଭାବରେ ନିଯୁକ୍ତ ହେବେ, ବର୍ତ୍ତମାନ ତାଙ୍କର ଫାଷ୍ଟ ଫେଜ୍ ଟ୍ରେନିଂ ଚାଲିଛି। ଆମେ ପ୍ରାୟ 7500 ମଡ଼େଲ ପୋଲିଂ ଷ୍ଟେସନ ଏଷ୍ଟାବ୍ଲିଶ କରିବୁ। ଏଇ ମଡ଼େଲ ପୋଲିଂ ଷ୍ଟେସନ ଭିତରୁ କେତେ ଗୁଡ଼ିଏ polling station all women polling station ହେବ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ୱିମେନ୍ ହେବେ ଏବଂ କେତେ ଗୁଡ଼ିଏ ୟଙ୍ଗ, ମାନେ ଯେଉଁମାନଙ୍କର 30 ବର୍ଷରୁ କମ୍ ବୟସର ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ସେମାନେ କେତେ ଗୁଡ଼ିଏ ମ୍ୟାନେଜ୍ କରିବେ। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ବା ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ polling station all PWD polling personnel ମାନଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। ତାପରେ ପୋଲିଂ ଷ୍ଟେସନରେ ସମସ୍ତ ଆସିଓର୍ଡ ମିନିମମ୍ ଫ୍ୟାସିଲିଟି ଏନସିଓର୍ଡ କରାଯିବ। ଏବଂ ଏଥରକ ଯେହେତୁ ଇଲେକ୍ସନ୍ ମେ ମାସରେ ହେଉଛି, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମେରେ ଟେମ୍ପରେଚର ଅଧିକା ରହିବ। It will be above 40 degree Celsius and humidity levels will be very high. The possibility of cyclone, summer cyclone cannot be ruled out, and also there will be Kalabaisakhi, ଯେଉଁଟା ଆମେ ଦେଖୁଛୁ ସବୁ ମେ ମାସରେ ଅଧିକା ହୁଏ। So we will be taking care of all those contingencies to see that polling is conducted smoothly. ଆମର VVPAT, EVM ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଆମର ନୂଆ M3 machine use ହେଉଛି। ଆମ ପାଖରେ sufficient number of EVM available ଅଛି। ଆମେ ଜାନୁଆରୀ ଫେବୃଆରୀ ମାସରେ ଆମେ ପୁରା ପ୍ରତ୍ୟେକ ପୋଲିଂ ଷ୍ଟେସନକୁ ଯାଇକି ଭୋଟରମାନଙ୍କୁ EVM ମେସିନରେ ମକ୍ ପୋଲ୍ କରିବାର ସୁବିଧା ଦେଇଥିଲୁ। ପ୍ରାୟ 15 ଲକ୍ଷରୁ ଅଧିକା ଲୋକ ଏଇ ମକ୍ ପୋଲିଂର ସୁବିଧା ନେଇଛନ୍ତି। ତାପରେ ଆମର ବର୍ତ୍ତମାନ ନେକ୍ସଟ ହେଉଛି ଆମର ଆସେମ୍ବଲି ସେଗମେଣ୍ଟ ୱାଇଜ୍ ଆମର EVM ଗୁଡ଼ାକ ସବୁ ବଣ୍ଟାଯିବ। ଏଗୁଡ଼ାକ କୁହାଯାଏ ଫାଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍। ଏଇଟା କରାଯିବ ଏବଂ ତାପରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲାଇଜ୍ ହେବେ, ସେତେବେଳେ EVM ଗୁଡ଼ାକ କମିଶନିଂ କରାଯିବ। ଆଉ ଆମେ ଚାହୁଁଛୁ ଯେ ଆପଣମାନେ ମେସେଜ ଦିଅନ୍ତୁ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟରମାନେ ଆସି ଭୋଟ ଦେବା କଥା। Definitely we want to provide all the voters a very pleasant voting experience. ସେ ବିଷୟରେ ମୁଁ କିଛି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବି। ଏବଂ ଆମର ପ୍ରାୟ 100% ଭୋଟରଙ୍କ ପାଖରେ ଏପିକ୍ ଅଛି। ଖୁବ୍ କମ୍ ଭୋଟରଙ୍କ ପାଖରେ ଏପିକ୍ ନାହିଁ। It is almost 99.99%. କିନ୍ତୁ ଯେଉଁମାନଙ୍କ ପାଖରେ ବି ଏପିକ୍ ନାହିଁ, ସେମାନେ ଏଇ ଯେକୌଣସି ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ୟୁଜ୍ କରିକି ଭୋଟ ଦେଇପାରିବେ। ଏଥରକ ଇଲେକ୍ସନର ଗୋଟେ କେତେ ଗୁଡ଼ିଏ ନୂଆ ଜିନିଷ ହେଉଛି, ସେଟା ହେଉଛି ପୋଷ୍ଟାଲ ବ୍ୟାଲଟ୍। ପ୍ରଥମ ଥର ପାଇଁ ଆମର ଜେନେରାଲ ଇଲେକ୍ସନରେ କିଛି କ୍ୟାଟେଗୋରୀ ଲୋକ, ଆବସେଣ୍ଟି ଭୋଟର, ଯେଉଁମାନେ ପୋଷ୍ଟାଲ ବ୍ୟାଲଟ୍ ବ୍ୟବହାର କରିକି ଘରୁ ଭୋଟିଂ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନରେ ହେଇଛି, କିନ୍ତୁ ଓଡ଼ିଶାରେ ଜେନେରାଲ ଇଲେକ୍ସନରେ ହେଇନି। ସେମାନେ ହେଲେ କେଉଁମାନେ? ଯେଉଁମାନେ 85 ଇୟର୍ସରୁ ଅଧିକା, ଯେଉଁମାନଙ୍କର ଡିଜାବିଲିଟି 40%ରୁ ଅଧିକା। ସେମାନେ ଯଦି ଚାହିଁବେ, ତାହେଲେ ରିଟର୍ଣ୍ଣିଂ ଅଫିସରଙ୍କୁ ଆପ୍ଲାଏ କରିବେ ଯେ ମୁଁ ବୁଥକୁ ଯାଇପାରିବିନି, ତେଣୁ ମୁଁ ଘରେ ରହିକି ଭୋଟିଂ ଦେଇପାରିବି ଏବଂ ରିଟର୍ଣ୍ଣିଂ ଅଫିସର ବନ୍ଦୋବସ୍ତ କରିବେ ଯେ ସେ ଘରେ ଯାଇକି ଭୋଟିଂ ଦେବେ। କେମିତି ଭୋଟିଂ ଦେବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଡିଟେଲ ନିର୍ବାଚନ ପୂର୍ବରୁ ସୂଚନା ଦେବି। ତାପରେ ସେକେଣ୍ଡ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନେ ଇଲେକ୍ସନ୍ ଦିନ ପୋଲିଂ ଡ୍ୟୁଟିରେ ଏନଗେଜ୍ ହେଉଛନ୍ତି, ଯେମିତି polling officer, police officer, driver, ଏମାନେ ଯେଉଁମାନେ ଭିଡ଼ିଓଗ୍ରାଫର, ୱେବକାଷ୍ଟିଂ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ। ଆମର ପୋଲିଂ ପର୍ସନାଲ ମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି, ସେଇ ଟ୍ରେନିଂ ସେଣ୍ଟରରେ ସେମାନେ ଭୋଟ ଦେବେ। ଏବଂ ଅନ୍ୟ ଯେଉଁମାନେ ମୁଁ କହିଲି, ଯେଉଁମାନେ ରହିଲେ ଭିଡ଼ିଓଗ୍ରାଫର ରହିଲେ, ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ କାମ କରିବେ, ସେ ଲୋକମାନେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ, ସେଠି ସେମାନେ ଭୋଟିଂ ଦେବେ। ଆଉ ଗୋଟେ କ୍ୟାଟେଗୋରୀ ଭୋଟର ଏବେ ଆଡ଼୍ ହେବେ ଏଥିରେ, ସେ ବିଷୟରେ ମୁଁ ପରେ ଆପଣଙ୍କୁ ସୂଚନା ଦେବି। ଆମେ କେତେ ଗୁଡ଼ିଏ ସର୍ଭିସକୁ ଆମେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରିବା ପାଇଁ ଇଲେକ୍ସନ୍ କମିଶନକୁ ପ୍ରସ୍ତାବ ଦିଆଯାଇଛି। ଏଇଟା ରାଜ୍ୟ ସରକାରଙ୍କୁ କନସଲ୍ଟ କଲା ପରେ, ଯେପରିକି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, କାରଣ ସେମାନେ they are essential service providers। ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମେ ଏସେନ୍ସିଆଲ ସର୍ଭିସ ଲୋକ ଯେଉଁମାନେ ନିୟୋଜିତ ଅଛନ୍ତି ପୋଲିଂ ଡେ ଦିନ, ସେମାନେ ମଧ୍ୟ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ।
ଚତୁର୍ଥ ପର୍ଯ୍ୟାୟରୁ ସପ୍ତମ ପର୍ଯ୍ୟାୟ ଓଡ଼ିଶାରେ ଭୋଟର ବାଛିବେ ନିଜ ମନପସନ୍ଦର ନେତା। ଏନେଇ ତାରିଖ ଘୋଷଣା ହୋଇସାରିଛି। କେଉଁ ତାରିଖରେ କେଉଁ ଆସନରେ ହେବ ଭୋଟ ଗ୍ରହଣ, ଦେଖି ନିଅନ୍ତୁ ଏହି ରିପୋର୍ଟ। ଓଡ଼ିଶାରେ ଲୋକସଭା ଓ ବିଧାନସଭା ପାଇଁ ବିଗୁଲ ବାଜିଛି। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ରାଜ୍ୟରେ ନିର୍ବାଚନ। ଆସନ୍ତୁ ଦେଖିବା ଆପଣଙ୍କ ଅଞ୍ଚଳରେ କେବେ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ 4ଟି ଲୋକସଭା ଆସନ ପାଇଁ କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁରରେ ପଡ଼ିବ ଭୋଟ। ସେହିପରି 28ଟି ବିଧାନସଭା ଆସନ ପାଇଁ ନୂଆପଡ଼ା, ଖରିଆର, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି ଓ ଚିତ୍ରକୋଣ୍ଡାରେ ହେବ ମତଦାନ। ସେହିପରି ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ରହିଥିବା ବେଳେ 5ଟି ଲୋକସଭା ଆସନ ପାଇଁ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ପଡ଼ିବ ଭୋଟ। 35ଟି ବିଧାନସଭା ଆସନ ପାଇଁ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲା, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା ଓ ସାନଖେମୁଣ୍ଡି, ହିଞ୍ଜିଳିରେ ମତ ସାବ୍ୟସ୍ତ କରିବେ ଭୋଟର। ସେହିପରି ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ 6ଟି ଲୋକସଭା ଆସନ ପାଇଁ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ପଡ଼ିବ ଭୋଟ। 42ଟି ବିଧାନସଭା ଆସନ ପାଇଁ କୁଚିଣ୍ଡା, ରେଙ୍ଗାଳି, ସମ୍ବଲପୁର, ରେଢ଼ାଖୋଲ, ଦେଓଗଡ଼, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେଉଁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା ଓ ନୟାଗଡ଼ରେ ଭୋଟ ପଡ଼ିବ। ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ରହିଥିବା ବେଳେ 6ଟି ଲୋକସଭା ଆସନ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମତ ସାବ୍ୟସ୍ତ ହେବ। ସେହିପରି 42ଟି ବିଧାନସଭା ଆସନ ପାଇଁ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବଡ଼ସାହି, ବାରିପଦା, ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା, ନିଆଳି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଓ ନିମାପଡ଼ାରେ ମତଦାନ ହେବ। ମେ ଓ ଜୁନ୍ ମାସରେ 4ଟି ପର୍ଯ୍ୟାୟରେ ମତଦାନ ପରେ ଜୁନ୍ 4 ତାରିଖରେ ହେବ ଭୋଟ ଗଣତି। ଆଉ ସ୍ପଷ୍ଟ ହୋଇଯିବ କିଏ ସରକାର ଗଢ଼ିବ।
Bureau report, Kanak news.
ନିର୍ବାଚନ ବିଗୁଲ ବାଜିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ। ଉଭୟ ନିର୍ବାଚନ ତାରିଖ ଘୋଷଣାକୁ ସ୍ୱାଗତ କରିଛନ୍ତି।
SC, ST, OBC ସମାଜର ଲୋକମାନେ, ମହିଳାମାନେ, ଦୂର ଦୂରାନ୍ତର ଲୋକମାନେ ଇଏ ଉତ୍ସବରେ, ଇଏ ପର୍ବରେ ନିଜକୁ ସାମିଲ କରିବେ। ସବୁ ରାଜନୈତିକ ଦଳମାନଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଦେଉଛି। ନାଗରିକମାନଙ୍କ ପାଖକୁ ଯିବା, ପ୍ରସଙ୍ଗ ଭିତ୍ତିକ ଯିବା, ଆଲୋଚନା ହେବ, ସମାଲୋଚନା ହେବ, ପ୍ରଚାର ହେବ, ଅଭିନବ ଉପାୟ ଅବଲମ୍ବନ କରାଯିବ।
ଗଲାଥର 4ଟି ପର୍ଯ୍ୟାୟ ହେଇଛି, ଏଥର ମଧ୍ୟ 4ଟି ପର୍ଯ୍ୟାୟ ହେଇଛି। ବିଜେଡି ସମ୍ପୂର୍ଣ୍ଣ ପ୍ରିପାରେସନ୍ ଅଛି। ପ୍ରଥମ ଦିନରୁ ଗଲା 19 ମସିହା ଯେଉଁଦିନ ଭୋଟ ଗଣତିଲା, ତା ପରଠୁ ବିଜେଡି ପ୍ରିପେୟାର ହେଇକରି ଅଛି ଏଇ 2024 ନିର୍ବାଚନ ପାଇଁ।
ଆସନ୍ତା ଜୁନ୍ 16ରେ ଶେଷ ହେବ 17ତମ ଲୋକସଭାର କାର୍ଯ୍ୟକାଳ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରସ୍ତୁତ ଅଛନ୍ତି ନିର୍ବାଚନ କମିଶନ। ମତଦାନ ତାରିଖ ଘୋଷଣା କରିସାରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଦେଶରେ 43 ଦିନରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଏଥିସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି।
ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, ନିର୍ବାଚନ ପାଇଁ କମିଶନଙ୍କ ଟିମ୍ ପ୍ରସ୍ତୁତ ହୋଇ ରହିଛି। ଏଥର ମୋଟ 96 କୋଟି 80 ଲକ୍ଷ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର 49 କୋଟି 70 ଲକ୍ଷ ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 47 କୋଟି 10 ଲକ୍ଷ। ନିର୍ବାଚନ ପାଇଁ 10,50,000 ପୋଲିଂ ବୁଥ ରହିବ ଓ 55 ଲକ୍ଷ ଇଭିଏମ୍ ବ୍ୟବହାର ହେବ। ଏଥର ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। 19 April, 26 April, 7 May, 13 May, 20 May, 25 May, 1 June.
We'll do it in 7 phases, as was done last time. 7 phases. Phase 1 will start from 20th March notification, 5 days from now. And last date of withdrawal would be 30th March and date of poll would be 19th of April.
ଏବେ ଆସନ୍ତୁ ଦେଖିବା କେଉଁ ପର୍ଯ୍ୟାୟରେ କେତୋଟି ଆସନରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ 19 ଏପ୍ରିଲରେ 102ଟି ଆସନରେ ଭୋଟ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲରେ 89ଟି ଆସନରେ ଭୋଟ ହେବ। ତୃତୀୟ ପର୍ଯ୍ୟାୟ 7 ମେରେ 94ଟି ଆସନରେ ଭୋଟ ଗ୍ରହଣ କରାଯିବ। ଚତୁର୍ଥ ପର୍ଯ୍ୟାୟ 13 ମେରେ 96ଟି ଆସନରେ ଭୋଟ ଗ୍ରହଣ ହେବ। ପଞ୍ଚମ ପର୍ଯ୍ୟାୟ 20 ମେରେ 49ଟି ଆସନରେ ଭୋଟ ପଡ଼ିବ। ଷଷ୍ଠ ପର୍ଯ୍ୟାୟ 25 ମେରେ 57ଟି ଆସନରେ ହେବ ଭୋଟ ଗ୍ରହଣ। ସେହିଭଳି ସପ୍ତମ ପର୍ଯ୍ୟାୟ ଜୁନ୍ 1 ତାରିଖରେ 57ଟି ଆସନରେ ଭୋଟ ଗ୍ରହଣ କରାଯିବ।
देश के 12 राज्य ऐसे हैं जहां आज 1000 से ऊपर जेंडर रेशियो है, यानी महिला वोटर्स की संख्या मेल से ज्यादा है। और जैसे मैंने अभी आपको बताया था कि 1.89 नए वोटर्स हमने जोड़े हैं, उनमें से 18 से 19 में 85 लाख हमारी लड़कियां हैं, फीमेल वोटर्स हैं।
ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, 85 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭୋଟର ଘରେ ରହି ଭୋଟ ଦେଇପାରିବେ। ଦେଶରେ 85 ବର୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା 82 ଲକ୍ଷ ହୋଇଥିବା ବେଳେ ଶତାୟୁ ଭୋଟର 2,18,000 ଥିବା ଜଣାପଡ଼ିଛି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଗଣତନ୍ତ୍ରର ମହାପର୍ବ ଆସିଯାଇଛି। ବିଜେପି ଏନଡିଏ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ସୁଶାସନକୁ ନେଇ ମେଣ୍ଟ ଲୋକଙ୍କ ପାଖକୁ ଯିବ।
एंड कितने लोग
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
10.5 lakh polling.
ସାଧାରଣ ନିର୍ବାଚନରେ ବେଆଇନ କାରବାର ଉପରେ ରୋକ ଲଗାଇବାକୁ ସମସ୍ତ ପ୍ରୟାସ କରାଯିବ। ନେତାମାନେ ବ୍ୟକ୍ତିଗତ ଆକ୍ଷେପ ନ କରି ପ୍ରସଙ୍ଗ ଭିତ୍ତିକ ପ୍ରଚାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନର। ସେହିପରି ଦାଗୀ ନେତାଙ୍କ ବାବଦରେ ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିବାକୁ ରାଜନୈତିକ ଦଳକୁ କୁହାଯାଇଛି।
ନିର୍ବାଚନରେ 4M ଉପରେ ନଜର, ହିଂସାମୁକ୍ତ ଓ ଅବାଧ ନିର୍ବାଚନ ଉପରେ ଜୋର। 2024 ସାଧାରଣ ନିର୍ବାଚନ ପାଇଁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ମୁକ୍ତ, ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ବିଶ୍ୱର ସବୁଠୁ ବଡ଼ ନିର୍ବାଚନ କିଭଳି ହିଂସାମୁକ୍ତ ହେବ, ଏହା ଉପରେ ଜୋର ଦେଇଛନ୍ତି ନିର୍ବାଚନ କମିଶନର। ତେଣୁ ହିଂସାକୁ ରୋକିବାକୁ ହେଲେ 4M ଉପରେ ଗୁରୁତ୍ୱ ଦେଇଛନ୍ତି। Muscle, money, misinformation, model code violation ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ନିର୍ବାଚନ ସମୟରେ ହିଂସାର କୌଣସି ସ୍ଥାନ ନାହିଁ।
ହିଂସା ସମ୍ପର୍କିତ କୌଣସି ଅଭିଯୋଗର 100 ମିନିଟ୍ରେ ସମାଧାନ ହେବ। ସେହିଭଳି ନିର୍ବାଚନ ସମୟରେ ବ୍ୟକ୍ତିଗତ ଆକ୍ଷେପ ନ କରିବାକୁ କୁହାଯାଇଛି। ଖବର ପ୍ରସାରଣ ବେଳେ ସତର୍କ ରହିବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇବା ଭଳି ଖବର ପ୍ରସାରଣ ହେବା ଅନୁଚିତ। ସୋସିଆଲ ମିଡିଆ ବ୍ୟବହାର ବେଳେ ରାଜନୈତିକ ଦଳ ଦାୟିତ୍ୱବାନ ହେବା ଉଚିତ। ମିଛ ଖବର ପ୍ରଚାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
We are also conscious that on social media, in democracy, there is a full freedom to criticize anybody, including criticizing us. Why not? If we are doing wrong, criticize us. But you should not be allowed to create fake news which is not based on facts, because it can disturb the public order.
ନିର୍ବାଚନ ପାଇଁ ରାଜନୈତିକ ଦଳକୁ ପରାମର୍ଶ। ପ୍ରସଙ୍ଗ ଆଧାରରେ ହେବ ନିର୍ବାଚନ ପ୍ରଚାର। ନିର୍ବାଚନ ବେଳେ ହିଂସାମୁକ୍ତ ନିର୍ବାଚନ ସହିତ ଦାଗୀ ନେତାଙ୍କ ଉପରେ ନଜର ରଖିବେ ନିର୍ବାଚନ କମିଶନ। ଯେଉଁ ଦଳ ସମ୍ପୃକ୍ତ ନେତାଙ୍କୁ ପ୍ରାର୍ଥୀ କରିବେ, 3 ଥର ଟିଭି ଏବଂ ଖବରକାଗଜରେ ବିଜ୍ଞାପନ ଦେବାକୁ ହେବ ଏବଂ କେଉଁ କାରଣ ପାଇଁ ପ୍ରାର୍ଥୀ କରିଛି ଦଳ ତାର କାରଣ ଦର୍ଶାଇବେ ରାଜନୈତିକ ଦଳ। ଟଙ୍କା କାରବାରଠୁ ଆରମ୍ଭ କରି ମାଗଣା ବଣ୍ଟନ ଉପରେ ଅଙ୍କୁଶ ଲଗାଯାଇଛି। କେବଳ ପ୍ରସଙ୍ଗ ଭିତ୍ତିକ ହେବ ପ୍ରଚାର। ଘୃଣା ସୃଷ୍ଟି କଲା ଭଳି ଭାଷଣ ଦେବା ମନା। କୌଣସି ଜାତି କିମ୍ବା ଧର୍ମ ଭିତ୍ତିରେ ଭୋଟ ଅପିଲ ମନା। ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରାଯାଇପାରିବନି। ମିଛ ଏବଂ ବିଭ୍ରାନ୍ତିକର ବିଜ୍ଞାପନ ଦେବା ଉପରେ ଅଙ୍କୁଶ। ବିଜ୍ଞାପନକୁ ଖବର ରୂପେ ପ୍ରସାରଣ କରିହେବ ନାହିଁ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପମାନଜନକ ସୋସିଆଲ ମିଡିଆ ପୋଷ୍ଟ ଉପରେ ପ୍ରତିବନ୍ଧକ। ଶୃଙ୍ଖଳା ବଜାୟ ରଖିବା ପାଇଁ ଷ୍ଟାର ପ୍ରଚାରକଙ୍କ ଉପରେ ଦାୟିତ୍ୱ। ଭୋଟ ପାଇଁ ଟଙ୍କା କାରବାର ଓ ମାଗଣା ବାଣ୍ଟିବା ମନା। ବେଆଇନ ଅନଲାଇନ ଟଙ୍କା ଟ୍ରାନ୍ସଫର, ପେମେଣ୍ଟ ୱାଲେଟର ସନ୍ଦେହଜନକ କାରବାର ଉପରେ କଡ଼ା ନଜର।
NPCIL will look at if there is a spurt in demand for the payments from the wallets. Digital payment से तो पैसा नहीं जा रहा है। एक दो स्टेट में ऐसा भी देखने में आया था कि आप अपने वैलेट के थ्रू किसी को भी पैसे ट्रांसफर करते रहिए, 2-2 हजार, 1-1 हजार रुपये। All that we will be looking at. Banks would be sending almost daily report of the suspicious transactions which they have.
ନିର୍ବାଚନରେ ଡିଜିଟାଲ ମିଡିଆ ପ୍ରଚାରର ବଡ଼ ଭୂମିକା ଗ୍ରହଣ କରୁଛି। ତେଣୁ ସୋସିଆଲ ମିଡିଆରେ କୌଣସି ପ୍ରସଙ୍ଗରେ ଗୁଜବ ପ୍ରସାରିତ ହେଲେ ଏହାକୁ ସେୟାର ନ କରି ମିଛ ଖବର ଉପରେ ରୋକ ଲଗାଇବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ନିର୍ବାଚନ commission. Bureau report, Kanak news.
କହି ଜାଣିଲେ କଥା ସୁନ୍ଦର, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ କିଏ କେଉଁ ଶୈଳୀରେ କହୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଆଜି ନିର୍ବାଚନ ପାଇଁ ତାରିଖ ଘୋଷଣା କରୁଥିଲେ ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନିର୍ବାଚନ ତାରିଖ ଘୋଷଣା ବେଳେ ବିଭିନ୍ନ ପ୍ରସଙ୍ଗରେ ନିଜର ମତାମତ ରଖୁଥିଲେ। ଖାସ୍ କରି ଇଭିଏମ୍ ଉପରେ ପ୍ରଶ୍ନ ଉଠିବା ଏବଂ ନିର୍ବାଚନ ପ୍ରଚାର ବେଳେ ପରସ୍ପରକୁ ଆକ୍ଷେପ କରିବା ଭଳି ପ୍ରସଙ୍ଗରେ ଅତି ମଧୁର ଶୈଳୀରେ ଇସି ଜବାବ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ।
संवैधानिक कोर्ट।
ନିର୍ବାଚନ ବେଳେ ପରସ୍ପରକୁ ଆକ୍ଷେପ କରନ୍ତୁ ନାହିଁ। ନେତା ଏବଂ ରାଜନେତାଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ପ୍ରଚାର ବେଳେ ଯାହା କୁହାଯାଉଛି ତାହା ସବୁଦିନ ପାଇଁ ଡିଜିଟାଲ ରେକର୍ଡ ହୋଇ ରହିବ। ତେଣୁ ଅପଶବ୍ଦରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ବ୍ୟକ୍ତିଗତ ଆକ୍ଷେପ କରିବା ଅପେକ୍ଷା ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ନିର୍ବାଚନ ଲଢ଼ିବାକୁ ଅପିଲ କରିଛନ୍ତି ନିର୍ବାଚନ କମିଶନର। ଏପରି କହି ରାଜୀବ କୁମାର ରହିମଙ୍କ କବିତା ବିଷୟରେ ଉଲ୍ଲେଖ କରିଛନ୍ତି।
दुश्मनी जमकर करो लेकिन ये गुंजाइश रहे, दुश्मनी जमके करो लेकिन ये गुंजाइश रहे, जब कभी हम दोस्त हो जाएं तो शर्मिंदा ना हो।
ସେହିପରି ଭୋଟରକୁ ଫେକ୍ ନ୍ୟୁଜ୍ ଉପରେ ଗୁରୁତ୍ୱ ନ ଦେବାକୁ କହିଛନ୍ତି। ମିଛ ସବୁବେଳେ ମିଛ, ଏହା କେବେ ସତ ହୋଇପାରିବ ନାହିଁ। ତେଣୁ ବିନା ଯାଞ୍ଚରେ ଦ୍ୱନ୍ଦ୍ୱ ଉପୁଜାଉଥିବା ପୋଷ୍ଟକୁ ସେୟାର ନ କରିବାକୁ ଅପିଲ କରିଛନ୍ତି ନିର୍ବାଚନ କମିଶନର।
झूठ के बाजार में रौनक तो बहुत है, गोया बुलबुले जैसी तुरंत ही फट जाती है। पकड़ भी लोगे तो क्या हासिल होगा सिवाय धोखे के।
ଯେଉଁମାନେ ଇଭିଏମ୍ ଉପରେ ପ୍ରଶ୍ନ କରନ୍ତି ତାଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି ନିର୍ବାଚନ କମିଶନର। ଖାସ୍ କରି ଯେଉଁମାନେ ହାରିଗଲେ ଇଭିଏମ୍ ଉପରେ ପ୍ରଶ୍ନ ଉଠାନ୍ତି ସେମାନଙ୍କୁ ଟାର୍ଗେଟ କରିଛନ୍ତି। ରାଜୀବ କୁମାର ଇଭିଏମ୍ରେ ପ୍ରଶ୍ନର ଉତ୍ତର ଦେଇ ସେ ନିଜେ ଲେଖିଥିବା କିଛି ଧାଡ଼ି ଶୁଣାଇଛନ୍ତି।
अधूरी हसरतों का इल्जाम, अधूरी हसरतों का इल्जाम हर बार हम पर लगाना ठीक नहीं। ये ईवीएम कह रही है, मैं नहीं कह रहा हूं। अधूरी हसरतों का इल्जाम हर बार हम पे लगाना ठीक नहीं, वफा खुद से नहीं होती, खता ईवीएम की कहते हो।
ବଡ଼ କଥା ହେଉଛି, କଥା ଛଳରେ ଅନେକ କଥା କହିଛନ୍ତି ନିର୍ବାଚନ କମିଶନର, କିନ୍ତୁ ପ୍ରଚାର ବେଳେ ନେତାଙ୍କ ଆଚରଣ ଓ ଉଚ୍ଚାରଣ କିଭଳି ରହୁଛି ଓ ନିର୍ବାଚନ ଆଚରଣ କିଭଳି ପାଳନ ହେଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak news.
Assembly constituencies in the country जहां बाईपोल होना।
7ଟି ବିଭାଗର 14ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବିଜେଡି ସରକାରର ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ। ଏଥିରେ 14ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଯାଦବ ଭବନ ପ୍ରତିଷ୍ଠା ହେବ। ଏଥିପାଇଁ ଅଧା ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ମହାନଦୀ ଉପରେ ସାଲେପୁର ଓ ବ୍ରାହ୍ମଣଖଣ୍ଡ ସାହୁ କ୍ଷେତ୍ରରେ ବ୍ରିଜ୍ ତିଆରି ହେବ। ଏଥିପାଇଁ ଖର୍ଚ୍ଚ ହେବ 128 କୋଟି 71 ଲକ୍ଷ ଟଙ୍କା। 3 ବର୍ଷ ମଧ୍ୟରେ ପୋଲ ନିର୍ମାଣ କାମ ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଶକ୍ତି ବିଭାଗର 6ଟି ହାଇଭୋଲ୍ଟେଜ୍ ଗ୍ରିଡ୍ ସ୍ଥାପନ ହେବ। ଖୁଣ୍ଟୁଣି ଗ୍ରିଡ୍ର ଅପଗ୍ରେଡେସନ କରାଯିବ। ଶିଳ୍ପାୟନ ପାଇଁ 7ଟି ତାରର ବିକାଶ କରାଯିବ। ସେହିଭଳି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଅମିନ ଓ ଏଆର୍ଆଇଙ୍କ ପଦୋନ୍ନତିକୁ ଅନୁମତି ମିଳିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାସହ ଜଳସେଚିତ ଅଞ୍ଚଳରେ ପୁରୁଣା କେନାଲର ନବୀକରଣ କରାଯିବ। ଏହି କାମର ଅବଧି ବଢ଼ାଇବା ନେଇ ନିଷ୍ପତ୍ତି ହୋଇଛି। ସେହିଭଳି ଚାଉଳିଆଗଞ୍ଜରେ DAV SCB medical public school କରିବା ନେଇ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ବିଭାଗର 14ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ହୋଇ ଏହି 14ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆଜି ଗୋଟିଏ ଟେଣ୍ଡର କରାଯାଇଥିଲା ମହାନଦୀ ଉପରେ ଗୋଟିଏ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ ପାଇଁ। କଟକ ଜିଲ୍ଲାର ବ୍ରାହ୍ମଣକଣ୍ଡ ସାହୁକ୍ଷେତ ରାସ୍ତା ଉପରେ ଗୋଟିଏ ଉଚ୍ଚ ସେତୁ ମହାନଦୀ ଉପରେ ନିର୍ମାଣ କରାଯିବ। ତା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା EPC contract ମାଧ୍ୟମରେ ଏବଂ ସେ EPC contractor ଯିଏ ସିଲେକ୍ଟ ହେଇଛନ୍ତି, ସେ ସିଲେକ୍ସନକୁ ଆଜି ସରକାର ଆପ୍ରୁଭ୍ କରିଛନ୍ତି ଏବଂ 128 କୋଟି 71 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟିକୁ ଇଏ କରାଯିବ, ଯାହାଫଳରେ ଆମେ SH 12 ଯେଉଁଟା କଟକ ପାରାଦ୍ୱୀପ ଆଉ SH 9 ଯେଉଁଟା ହେଉଛି କଟକ ଚାନ୍ଦବାଲି, ଏ ଦୁଇଟାକୁ କନେକ୍ଟ କରିବା ପାଇଁ ଆମକୁ ଆଉ ଗୋଟିଏ ନୂଆ ରାସ୍ତାଟିଏ ମିଳିଗଲା। ଫେଜ୍ 2ରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍। ସାଧାରଣ ପ୍ରଶାସନ ବିଭାଗର ଯେଉଁ ପ୍ରସ୍ତାବଟି ଥିଲା, ସେଟା ହେଉଛି ଉତ୍କଳ ଯାଦବ ମହାସଭାର ଏକ ଯାଦବ ଭବନ ପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ହାଫ୍ ଏକର ଜମି, ଅଧ ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରିମିୟମ ଏକ୍ଜାମ୍ପସନ୍ କରାଯିବ 5 କୋଟି 6 ଲକ୍ଷ ଟଙ୍କା।
ଜିଲ୍ଲାପାଳ ଏସ୍ପିଙ୍କ ବିରୋଧରେ ଡାକ୍ତରଙ୍କ ଅଭିଯୋଗ। ବୌଦ୍ଧ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ଡାକ୍ତର ମଦନ ମୋହନ ପ୍ରଧାନ। ଗତକାଲି ବସିଥିବା ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ଖରାପ ବ୍ୟବହାର କରିଥିବା ନେଇ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ଏଡିଏମ୍ଓଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ବିରୋଧ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଡାକ୍ତର ମଦନ ମୋହନ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି। ଦାବି ପୂରଣ ନହେଲେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଡାକ୍ତର।
ଆମର ଜିଲ୍ଲାପାଳ ମହୋଦୟ ଓଲ୍ଡ ITI building, ଯେଉଁଟାକି ଆଗରୁ କୋଭିଡ଼ ସେଣ୍ଟର ଥିଲା, ସେଠି ପରିଦର୍ଶନରେ ଆସିଛନ୍ତି। ଖବର ପାଇ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ କୋଭିଡ଼ ସେଣ୍ଟରରେ କାହିଁକି ସ୍ୱାସ୍ଥ୍ୟ ବିଭାଗର ଔଷଧ ରଖାହେଇଛି ବୋଲି ସେ ପ୍ରଶ୍ନ ପଚାରିଥିଲେ। ତ ଆମେ ତା କାରଣ ବୁଝାଇଥାଉ। ସିଏ କହିଲେ, ଆପଣ ଔଷଧ ନିଅନ୍ତୁ 24 ଘଣ୍ଟା ଭିତରେ, ନହେଲେ ଆମେ ଫୋପାଡ଼ି ଦେବୁ। ହଠାତ୍ ସେ ଶୁଣି ହଠାତ୍ ରାଗିକିରି ଗେଟ୍ ଆଉଟ୍, ରାସ୍କେଲ୍, ୟୁଜଲେସ୍ ଯେଉଁଭଳିଆ ବ୍ୟବହାର କଲେ, ଜଣେ ମାନସିକ ସ୍ତରରେ ଶକ୍ତ ଆଘାତ ଲାଗିଛି। ଆଜିଠୁ ବୌଦ୍ଧ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବ, କୌଣସି ବା ରୋଗୀ ସେବାରେ ବ୍ୟାହତ ହେବ ନାହିଁ, ନା ରେଗୁଲାର ସର୍ଭିସ୍ ନା ଜରୁରୀକାଳୀନ ସର୍ଭିସ୍। ଦ୍ୱିତୀୟରେ ଆମର ଡିମାଣ୍ଡ ରହିଲା, ଜିଲ୍ଲାପାଳ ମହୋଦୟ, SP ମହୋଦୟ ନିଃସର୍ତ୍ତ ଭାବେ କ୍ଷମା ପ୍ରାର୍ଥନା କରିବେ।
ଆମର ଯିଏ ଡକ୍ଟର ମଦନମୋହନ ସାହୁ, ସେ କହିଲେ, ସାର୍, ଏଇଟା ଆମର ଗୋଟେ ଟ୍ରମା କେୟାର ୟୁନିଟ୍ଟା ପାଇଁ ସ୍ପେସ୍ ନାହିଁ, ଏଇଟା ଆମେ ଟ୍ରମା କେୟାର ୟୁନିଟ୍ କରିବୁ ଏବଂ ଅନ୍ୟାନ୍ୟ ଲାବୋରେଟୋରୀ ଏଟାକୁ ବି ଏକ୍ସଟେନସନ୍ ହେବ, ଏଇଟା ଫ୍ୟୁଚର୍ ପାଇଁ ଦରକାର ପଡ଼ିବ। ଏତିକି ହେଲା ବେଳକୁ ତାପରେ କଲେକ୍ଟର ଟିକେ ରାଗିଗଲେ, ତାଙ୍କୁ କହିଲେ, "Get out, who are you, why you are talking?" ଏଇଭଳିଆ କହିଲେ। ତାଙ୍କୁ ଯେଉଁଟା ଆଘାତ ଲାଗିଲା ଆଉ ସେଇଟାକୁ ସିଏ ତାପରେ ସେ ଧୀରେ ଧୀରେ ଯାଉଛନ୍ତି, କିନ୍ତୁ SP ବି ଆଉ ଜଣଙ୍କୁ କହୁଛନ୍ତି, କହିଲେ, "उनको निकाल दो।"
ମୋ ଜୀବନରେ ମୁଁ ଅନେକ କଲେକ୍ଟର ସାଙ୍ଗରେ କାମ କରିଛି, ଅତି ବନ୍ଧୁ ଭାବରେ କାମ କରିଛି, ସାନ ଭାଇ ଭାବରେ କାମ କରିଛି, ବଡ଼ ଭାଇ ଭାବରେ କାମ କରିଛି, ଅନେକ ସେକ୍ରେଟାରୀଙ୍କ ସାଙ୍ଗରେ କାମ କରିଛି। ସମସ୍ତେ IAS officer, ସମସ୍ତେ ମୋତେ ଭଲ ପାଆନ୍ତି, ଅତି କନଫିଡେନ୍ସ ନିଅନ୍ତି। କିନ୍ତୁ କଲେକ୍ଟର କେମିତି ଜିଲ୍ଲାକୁ ଆସିଲା ପରେ ଜାଣିପାରିଲେ ନାହିଁ ଯେ କେଉଁ ଲୋକଟା କ'ଣ, କେଉଁ ଅଫିସର କ'ଣ, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଯେଉଁ ଶବ୍ଦ ବ୍ୟବହାର କଲେ ଗେଟ୍ ଆଉଟ୍, ଆଉ ଥରେ କହିଲେ ଗେଟ୍ ଆଉଟ୍, ମୁଁ ବାହାରକୁ ପଳେଇ ଆଇଲି, ପୁଣି ପଛକୁ ଅନେଇଲି, କାଲି CDM କିଛି କହିବେ କି? ତାପରେ କହିଲେ ଗେଟ୍ ଆଉଟ୍। ତାପରେ ମୁଁ ଆଗକୁ ପଳେଇ ଆଇଲା ପରେ SPଙ୍କ ଶବ୍ଦ ଶୁଭିଲା, ନିକାଲ ଦୋ ଇସ୍କୋ। ଏଇଟା ମୋତେ ବହୁତ ବାଧିଛି।
ସାର୍ଟିଫିକେଟ୍ ପାଇଁ ଆଉ ବେଶୀ ଦିନ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ବୋର୍ଡ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ସଭାପତି ଶ୍ରୀକାନ୍ତ ରାୟ। 55ଟି ମୂଲ୍ୟାୟନ କେନ୍ଦ୍ରରେ ମ୍ୟାଟ୍ରିକ୍ ଖାତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ରର 24 ଘଣ୍ଟିଆ CCTV ନଜରରେ ରହିଛି। ମୂଲ୍ୟାୟନ କେନ୍ଦ୍ରର କାର୍ଯ୍ୟକୁ 10 ସୁପରଭାଇଜିଂ ଟିମ୍ ଅନୁଧ୍ୟାନ କରୁଛି। 15 ଦିନ ମଧ୍ୟରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଶେଷ ହେବା ନେଇ ଆଶା ରହିଥିବା ବୋର୍ଡ ପକ୍ଷରୁ କୁହାଯାଇଛି।
ପିଲା ନିଜେ ଡାଉନଲୋଡ୍ କରିପାରିବେ।
ଅନଲାଇନରେ ପରୀକ୍ଷା ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ସାର୍ଟିଫିକେଟ୍ ମିଳିବ। ଅନଲାଇନ୍ ମାଧ୍ୟମରେ ହିଁ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ କହିଛନ୍ତି। ତେବେ ସାର୍ଟିଫିକେଟ୍ର ହାର୍ଡ କପି ପରୀକ୍ଷା ଫଳ ପ୍ରକାଶ ପାଇବାର 15 ଦିନ ପରେ ଛାତ୍ରଛାତ୍ରୀ ନିଜ ସ୍କୁଲରୁ ପାଇପାରିବେ।
5,62,279 ଜଣ ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ଆମେ 55ଟି ଭାଲୁଏସନ୍ ସେଣ୍ଟର ଆମ 30ଟି ଜିଲ୍ଲାରେ କରିଛୁ। ପାଖାପାଖି 16,235 ଟିଚର ଆମର ନିୟୋଜିତ ହୋଇଛନ୍ତି ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବିଷୟ ପାଇଁ। ଏବଂ ଏଇ 55ଟି ସେଣ୍ଟରରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯେମିତି ପରୀକ୍ଷା ଆମେ କରେଇଥିଲୁ, ଆପଣମାନେ ଜାଣିଛନ୍ତି, ସେମିତି ଭାଲୁଏସନ୍ ଚାଲିଛି। ଆଶା କରୁଛୁ ଭାଲୁଏସନ୍ରେ କୌଣସି ତ୍ରୁଟି ବା ଅସୁବିଧା ହେବ ନାହିଁ ଏବଂ ଆମେ ନିର୍ଦ୍ଧାରିତ ସମୟରେ ଭାଲୁଏସନ୍ କରିବୁ।
Board of Secondary Education Cuttack ହେବ ପ୍ରଥମ ବୋର୍ଡ଼ ଯିଏକି ଡିଜିଟାଇଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବ ଏଇ ବର୍ଷଠାରୁ ଇନ୍ ଅନଲାଇନ୍ ମୋଡ୍। ସେଥିରେ କ୍ୟାଣ୍ଡିଡେଟ୍ ନିଜେ ଡାଉନଲୋଡ୍ କରିପାରିବ ତାର ସାର୍ଟିଫିକେଟ୍। ଆମେ ସମୟ ଦେଇଛୁ 7 ଦିନ, ହୁଏତ ହେଇପାରେ that may be reduce to the day after publication of the result.
Same day B ହେଇପାରେ।